ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ବହୁତ ଲୋକଙ୍କର ଇଏ ପ୍ରଶ୍ନ ଯେ ପ୍ରଭୁଜୀ ତ ଆଗରୁ ସାଫ୍ରନ ପିନ୍ଧୁଥିଲେ, ଏବେ କ'ଣ ପାଇଁ ଧଳା ପିନ୍ଧିଛନ୍ତି? ତ ଆକ୍ଚୁଆଲି ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚିତ ମାତ୍ରାରେ ଆଜି ଆମେ କ୍ଲାରିଫାଏ କରିବା। ତ ଆକ୍ଚୁଆଲି ଫାଷ୍ଟ ମୁଁ ଆପଣଙ୍କୁ କହିବି ଯେ ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ। ତ ପ୍ରଥମେ ତ ମୁଁ ସଫ୍ଟୱେରରେ ଥିଲି 10 ବର୍ଷ। ତ ବିଭିନ୍ନ ବଡ଼ ବଡ଼ କର୍ପୋରେସନରେ ହିଁ ମୁଁ କାର୍ଯ୍ୟ କରିଛି। ତ କଲା ପରେ ତ ମୋତେ ଫିଲ୍ ହେଲା ଯେ ଆକ୍ଚୁଆଲି ଜବ୍ ତ କଲି, ପଇସା ଇନକମ୍ କଲି, ସବୁ ଜିନିଷ ପାଇଲି, କିନ୍ତୁ ଲାଇଫ୍ ବିଷୟରେ ଜାଣିବା ପାଇଁ ତେଣୁ ସେଇଥିପାଇଁ ପୁଣି ଥରେ ଇଚ୍ଛା ହେଲା ଯେ ଆଧ୍ୟାତ୍ମିକ ରାସ୍ତାରେ ଆସିବା ପାଇଁ। ତ ଆଧ୍ୟାତ୍ମିକ ରାସ୍ତା ଏଇଆ ନୁହେଁ ଯେ ଇସ୍କନ ସହିତ ଜଡ଼ିତ ହେଲା ପରେ ଷ୍ଟାର୍ଟ ହେଲା। ତ ୟୁଜୁଆଲି ଯେତେବେଳେ ମୁଁ ମୋର ବିଟେକ୍ ପଢ଼ୁଥିଲି, ତ ସେଇ ଟାଇମ୍ରେ ବିଟେକ୍ର ସେକେଣ୍ଡ ଇୟର୍ ଟାଇମ୍ରେ ହିଁ ମୁଁ ସ୍ପିରିଚୁଆଲ ରାସ୍ତାରେ ମୁଁ ଯୋଗଦାନ କରିଥିଲି। ତ ପ୍ରତ୍ୟେକ ଦିନ ଯେମିତି ଭଗବତ ଗୀତା ପଢ଼ିବା, ଏସବୁ ଅଭ୍ୟାସ ଥିଲା। ତ ତାପରେ ଜବ୍ କଲା ପରେ ହୁଏତ କିଛିଟା ବ୍ୟାଘାତ ହେଇଥିଲା। ତ ତାପରେ ପୁଣି ଥରେ ମନକୁ ଆସିଲା ଯେ ଆକ୍ଚୁଆଲି ପୁଣି ଥରେ ଆଧ୍ୟାତ୍ମିକ ରାସ୍ତାରେ ଯାଇକି ନିଜ ଜୀବନକୁ ଜାଣିବା ଦରକାର। ତ ତାପରେ ଡିସାଇଡ୍ କଲି ଯେ ଠିକ୍ ଅଛି। ତ ବେଙ୍ଗଲୋରରେ ଯେତେବେଳେ ଥିଲି, ସେତେବେଳେ ଇସ୍କନ ସହିତ ଯୋଗାଯୋଗରେ ଆସିଲି। ତାପରେ ଧୀରେ ଧୀରେ ନିଜକୁ ସେମିତି ପ୍ରସ୍ତୁତ କଲି ଯେ ଇସ୍କନରେ ହୁଏତ ମିଶିକି ନିଜ ଜୀବନ ବିଷୟରେ, ମନ ବିଷୟରେ, ଲାଇଫ ବିଷୟରେ ବେଶୀ କିଛି ଜାଣିବା ପାଇଁ। ତ ତାପରେ ଆସିକି ଭୁବନେଶ୍ୱରରେ ମୁଁ ଜଏନ୍ କଲି। ତ ଏଇ ଯୋଉ 4 ବର୍ଷର ଜର୍ଣ୍ଣି ଭିତରେ ମୁଁ ଦେଖିଛି, ତ ଆଧ୍ୟାତ୍ମିକ ଇଏରେ ତ ପ୍ରଥମ ବର୍ଷ ତ ସାଧାରଣତଃ ଟ୍ରେନିଂରେ ରହିଲା। ତ ତାପରେ ଯୋଉ 3 ବର୍ଷ ମୁଁ ଦେଖିଛି, ମୋତେ ବହୁତ କିଛି ମାନେ ସୁଯୋଗ ବି ମିଳିଛି ପ୍ରଚାର ପ୍ରସାର କରିବା ପାଇଁ, ଏସବୁ ବହୁତ ସୁଯୋଗ ମିଳିଛି। ତ ଏଇ ଯୋଉ ପ୍ରଚାର ପ୍ରସାରର 3 ବର୍ଷ ଭିତରେ ମୁଁ ଦେଖିଛି ପ୍ରାୟତଃ ଭୁବନେଶ୍ୱରରେ ଆମେ ସ୍କୁଲ, କଲେଜେସ୍ ଏସବୁ ଆମେ ଯାଇଛୁ, ପିଲାମାନଙ୍କୁ ଏଇ ଯୋଉ ମାନସିକ ସ୍ତରରେ କେମିତି ସେମାନେ ନିୟନ୍ତ୍ରଣ କରିପାରିବେ ଭଗବତ ଗୀତାର ବାର୍ତ୍ତା ହିସାବରେ। ତ ବହୁତ ଜାଗାରେ ସ୍କୁଲ, କଲେଜେସ୍ ଏସବୁ ପ୍ରୋଗ୍ରାମ ହେଇଛି। ୟୁଟ୍ୟୁବ ଚ୍ୟାନେଲରେ ବି ବହୁତ ଲୋକ ଭିଡ଼ିଓ ବି ଦେଖୁଛନ୍ତି। ତ ଏଇ ଭିତରେ ମୋତେ ଆକ୍ଚୁଆଲି ଅନୁଭବ ଏଇଆ ହେଲା, ସ୍କୁଲ କଲେଜ ପ୍ରୋଗ୍ରାମ, ତାପରେ ବିଭିନ୍ନ ସ୍ତରରେ ଯାଇକି ପ୍ରୋଗ୍ରାମ କରିବା ପରେ, ଲୋକଙ୍କ ସହିତ ମିଶିବା ପରେ, ତ ମୋତେ ଏଇଆ ଅନୁଭବ ହେଲା ଯେ ମୋର ଯୋଉ ନେଚରଟା ବେଶୀ ଆକ୍ଚୁଆଲି ମୋତେ ଫିଲ୍ ହେଲା ଯେ ପିଲାଙ୍କ ସହିତ ମିଶିବା, ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା, ହୁଏତ ତାଙ୍କ ୱେରେ ପ୍ରୋବ୍ଲେମକୁ ବୁଝିବା, ସଲ୍ଭ କରିବା, ଶାସ୍ତ୍ରର ହୁଏତ ତାର ଯୋଉ କନେକ୍ସନକୁ ବୁଝେଇବା। ତ ଏଇସବୁ ଭିତରେ ମୋତେ ଫିଲ୍ ହେଲା ଯେ ମୋର ଯୋଉ ନେଚରଟା ବେଶୀ ମିଶୁଛି kind of motivational speaker, life coach rather than କି ଜଣେ ମଙ୍କ ହିସାବରେ। ତ ମୋତେ ଏଇ ଜଷ୍ଟ ଫିଲ୍ ହେଲା। ତ ତା ସହିତ ମୁଁ ଯୋଉ 10 ବର୍ଷ ବିଭିନ୍ନ IT କର୍ପୋରେସନରେ କାମ କରିଥିଲି, ତ ସେବେ ମୁଁ ମୋର ଯୋଉ ପୁରୁଣା ମ୍ୟାନେଜରଙ୍କ ସହିତ କଥା ହେଲି ଯେ ମୁଁ ଏବେ ସ୍କୁଲ କଲେଜ ପ୍ରୋଗ୍ରାମ ତ ବହୁତ କିଛି କରିଛି, ଏବେ ଯାଇକି କର୍ପୋରେଟରେ ବି କେମିତି ହୁଏତ କର୍ପୋରେଟ ସେକ୍ଟରରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ହୁଏତ କିଛିଟା କେମିତି ଆମେ ଯାଇକି ସେସନ ଦେଇପାରିବା। ସେମାନେ ବି ବିଭିନ୍ନ ସ୍ତରରେ ଏବେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ସବୁ କିଛି ଅଛି ସେମାନଙ୍କ ପାଖରେ, କିନ୍ତୁ କୋଉଠି ନା କୋଉଠି ସେମାନେ ବି ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ତ ଅଛି। ତ ସେମାନେ ସେଇଠୁ କହିଲେ ଯେ ସାଧାରଣତଃ ଦେଖନ୍ତୁ, ଯୋଉ କର୍ପୋରେଟ ସେକ୍ଟର ଅଛି, ତ କର୍ପୋରେଟ ସେକ୍ଟରରେ ପ୍ରାୟତଃ ଆମେ କୌଣସି ଧର୍ମ ଅନୁଷ୍ଠାନକୁ ଆଲାଉ କରୁନି ଯେ ସେମାନେ ଆସିକି କୌଣସି ପ୍ରୋଗ୍ରାମ କରନ୍ତୁ। କିନ୍ତୁ ସାଧାରଣତଃ ଆମର ସେସନ ହୁଏ ଯେମିତିକି କେମିତି ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କିମ୍ବା ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କିମ୍ବା ଆମର ଟିମ୍ ମଧ୍ୟରେ କେମିତି ସମସ୍ତଙ୍କ ଭିତରେ କୋଅର୍ଡିନେସନ ଭଲ ରହିପାରିବ। ତ ଏଇସବୁ ଟପିକରେ ସେସନ ହୁଏ, କିନ୍ତୁ ସେମାନେ ପ୍ରଫେସନାଲ ସ୍ପିକରକୁ ହିଁ ଆଲାଉ କରନ୍ତି। ତ ପ୍ରଫେସନାଲ ସ୍ପିକର ମାନେ ଯୋଉମାନେ ପ୍ରଫେସନାଲ ଆଟାୟାରରେ ରୁହନ୍ତି, ପ୍ୟାଣ୍ଟ, ସାର୍ଟ, ବ୍ଲେଜର ଏଇସବୁ ପିନ୍ଧିକି ଯାଆନ୍ତି, ସେମାନଙ୍କୁ ଆଲାଉ କରନ୍ତି। କିନ୍ତୁ ସାଧାରଣତଃ ଜଣେ ସାଫ୍ରନ ଧାରଣ କରିଥିବା ବ୍ୟକ୍ତିଙ୍କୁ ଆଲାଉ କରନ୍ତିନି। ତେଣୁ ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଆକ୍ଚୁଆଲି ଯେହେତୁ ମୋ ନେଚରଟା ବେଶୀ ମିଶୁଛି ଯେ ମୁଁ ୟଙ୍ଗ ଜେନେରେସନ ଲୋକଙ୍କ ସହିତ ମିଶି ପାରିବି, ତାଙ୍କୁ ହୁଏତ ଗାଇଡ କରିପାରିବି, ନିଜେ ବି 10 ବର୍ଷ ମୁଁ IT କର୍ପୋରେସନରେ କାମ କରିଛି, ତେଣୁ ସେଇଥିପାଇଁ ମୋତେ ଫିଲ୍ ହେଲା ଯେ ଆକ୍ଚୁଆଲି ହୁଏତ ଯଦି ଏଇଟା ଲାଗୁଛି, ତାହେଲେ ମେ ବି ଚେଞ୍ଜେସ୍ ନବା ଜରୁରୀ। ତ ସେଇଥିପାଇଁ ମୁଁ ଯାଇକି ତାପରେ ମୋର ଯୋଉ ଅଥରିଟି ଥିଲେ, ତାଙ୍କ ସହିତ କଥା ହେଲି। ତ ସେମାନେ ତାପରେ ଧୀରେ ଧୀରେ କଥାଟା ବୁଝିଲେ ଯେ ଆଚ୍ଛା ଠିକ ଅଛି, ଯଦି ଏମିତି ଟାଇପର ମାନେ ଲାଇଫକୁ ନେଇକି ଏକ୍ସପେକ୍ଟେସନ ଅଛି, ନେଚର ମ୍ୟାଚ୍ କରୁଛି, ତାହେଲେ ଠିକ ଅଛି, ହୁଏତ କିଛି ଦିନ ଟାଇମ୍ ନିଅ, ତାପରେ ଡିସାଇଡ୍ ଭଲ କି କର। ତ ମୁଁ ଡିସାଇଡ୍ କଲି ଯେ ଆକ୍ଚୁଆଲି ମୋ ନେଚରଟା ଯେହେତୁ ସେଇ ଟାଇପର ମ୍ୟାଚ୍ କରୁଛି, ତେଣୁ ସେଇ ଲାଇଫକୁ ଆକ୍ସେପ୍ଟ କରିବା ପାଇଁ। ତେଣୁ ତାପରେ ତ ସେମାନେ ସେଠୁ ଡିସାଇଡ୍ କରି କହିଲେ, ଆଚ୍ଛା ହଉ, ଠିକ ଅଛି। ତ ତାପରେ ସେକେଣ୍ଡ ଫ୍ୟାକ୍ଟରକୁ ଆମେ ଆସିବା ଯେ ସାଧାରଣତଃ ଜଣେ ବ୍ୟକ୍ତି ଧରାଯାଉ ସାଫ୍ରନ୍ ନେଇଛନ୍ତି, ସିଏ ହୁଏତ ହ୍ୱାଇଟ୍କୁ ଯାଇପାରିବେ କି ନାହିଁ। ସାଧାରଣତଃ ଦେଖନ୍ତୁ, ଶାସ୍ତ୍ର ହିସାବରେ ଆମେ ଯୋଉ କଥା ଦେଖୁଛନ୍ତି, ତ ଶାସ୍ତ୍ର ହିସାବରେ ଆମର ଯୋଉ ଚାରୋଟି ଅବସ୍ଥା ଅଛି, ପ୍ରଥମ କ'ଣ ନା ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ଏବେ ବାନପ୍ରସ୍ଥ, ତାପରେ ହଉଛି ସନ୍ନ୍ୟାସ। ତ ୟୁଜୁଆଲି ବହୁତ ଜଣ ଭାବନ୍ତି ଯୋଉମାନେ ହୁଏତ ସାଫ୍ରନ୍ ଧାରଣ କରୁଛନ୍ତି ମାନେ ସେମାନେ ହଉଛନ୍ତି ସନ୍ନ୍ୟାସ, କିନ୍ତୁ ଆମେ ସନ୍ନ୍ୟାସ ନୁହେଁ, ଆମେ ବ୍ରହ୍ମଚାରୀ। ତେଣୁ ବ୍ରହ୍ମଚାରୀ ଆଶ୍ରମରେ ହିଁ ଥିଲୁ। ତେଣୁ ବ୍ରହ୍ମଚାରୀ ଆଶ୍ରମରୁ ଜଣେ ପୁଣି ଥରେ ହୁଏତ ଗୃହସ୍ଥ ଆଶ୍ରମକୁ ଯାଇପାରେ କିମ୍ବା ତାର ଲାଇଫକୁ ଏବେ ଡିଫରେଣ୍ଟ ଲାଇଫକୁ ବି ଆକ୍ସେପ୍ଟ କରିପାରେ। ତେଣୁ ଏବେର ଯେହେତୁ ତେଣୁ ଶାସ୍ତ୍ର ହିସାବରେ ତ ଅନୁମୋଦିତ ଅଛି, ତେଣୁ ସେଇ ହିସାବରେ ମୁଁ ଯେତେବେଳେ ରିକ୍ୱେଷ୍ଟ କଲି ଯେ ଆକ୍ଚୁଆଲି ଏଇ ଟାଇପ୍ର ଯେହେତୁ ରିକ୍ୱାରମେଣ୍ଟ ଆସୁଛି, ତେଣୁ ସେଇ ହିସାବରେ ସାଧାରଣତଃ ମୁଁ ଯେତେବେଳେ ଭଗବତ ଗୀତାର କ୍ଲାସ୍ ଦେଉଛି କିମ୍ବା କୌଣସି ଆଧ୍ୟାତ୍ମିକ କ୍ଲାସ୍ ଦେଉଛି, ସେତେବେଳେ ହୁଏତ ହ୍ୱାଇଟ୍ରେ ଧୋତି କୁର୍ତ୍ତାରେ ରହିକି କ୍ଲାସ୍ ଦେଇହେବ। ଆଉ ଯେତେବେଳେ ସାଧାରଣତଃ ସ୍କୁଲ କଲେଜ କିମ୍ବା କର୍ପୋରେଟ୍ ଯାଇ ହେଉଛି, ତ ସେତେବେଳେ ଆମେ ହୁଏତ ପ୍ୟାଣ୍ଟ ସାର୍ଟ ବ୍ଲେଜର ଏଇସବୁରେ ଯାଇ ହେବ। ତେଣୁ ସେମାନେ ଏଇ ଜିନିଷଟାକୁ ଆକ୍ସେପ୍ଟ ହିଁ କଲେ। ତ ତେଣୁ ସେଇଥିପାଇଁ ମୁଁ ଏବେ ଡିସିସନ୍ ନେଲି ଯେ ଯୋଉ ସାଧାରଣତଃ ଜଣେ ମଙ୍କ ହିସାବରେ ସାଧାରଣତଃ ସାଫ୍ରନ୍ ହିଁ ପିନ୍ଧିକି ରୁହନ୍ତି, ତେଣୁ ଏବେ ମୁଁ ନିଜକୁ ପୁଣି ଥରେ ଫ୍ଲେକ୍ସିବିଲିଟି ୱେକୁ ଯାଇକି ସାଧାରଣତଃ ହ୍ୱାଇଟ୍ରେ ହିଁ ରହିଲି, ତା ସହିତ ସ୍କୁଲ କଲେଜ ଏସବୁରେ ପ୍ୟାଣ୍ଟ ସାର୍ଟ ବ୍ଲେଜର ଏସବୁକୁ ଯାଇପାରିବି। ତ ଏବେର ବିଭିନ୍ନ ଲୋକଙ୍କର ହୁଏତ ପ୍ରଶ୍ନ ଯେ ଆପଣ ହ୍ୱାଇଟ୍କୁ ଗଲେ ମାନେ ସାଧାରଣତଃ କ'ଣ ହୁଏତ ଗୃହସ୍ଥ ଆଶ୍ରମକୁ ଗଲେ କିମ୍ବା ଗୃହସ୍ଥ ଆଶ୍ରମ ପାଇଁ ପ୍ଲାନ୍ ଅଛି ସେଇଥିପାଇଁ ହୁଏତ ହ୍ୱାଇଟ୍କୁ ଗଲେ। କିନ୍ତୁ ଏବେର ସାଧାରଣତଃ ଦେଖନ୍ତୁ, ଗୃହସ୍ଥ ଆଶ୍ରମକୁ ଯିବା କିମ୍ବା ସେମିତି ତ କିଛି ବି ପ୍ଲାନ୍ ନାହିଁ। କାରଣ ଏଇ ଯୋଉ ଚେଞ୍ଜେସଟା ମୁଁ ନେଲି ଏଇଥିପାଇଁ ଯେ ହୁଏତ ଆଉ ଟିକେ ଫ୍ଲେକ୍ସିବିଲିଟି ୱେରେ ହୁଏତ ଆମେ କେମିତି ଯାଇକି ଆହୁରି ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ଏଜୁକେଟେଡ ମାସ୍ ଅଛନ୍ତି, ସେମାନଙ୍କୁ ଆମେ ହୁଏତ କେମିତି ଅଧିକ ମାତ୍ରାରେ ସେମାନଙ୍କୁ ତାଙ୍କ ଲେବୁଲରେ ଯାଇକି ହୁଏତ ବୁଝିପାରିବା, ତାଙ୍କୁ ହୁଏତ ସେମିତି ଟାଇପର ଆମେ ଗାଇଡ କରିପାରିବା ପାଇଁ। ଆଉ ସାଧାରଣତଃ କିଛି କିଛି କେସ୍ରେ ଦେଖନ୍ତୁ, ସାଧାରଣତଃ ଆମର ଯେତେବେଳେ ଜଣେ ହୁଏତ ସାଫ୍ରନରେ ଅଛନ୍ତି, ତ ପ୍ରାୟତଃ ସମାଜ କ'ଣ କରେ, ତ ତାଙ୍କୁ ମାନେ ଏମିତି ଇଏରେ ଦେଖେ ଯେ ସେମାନେ ବହୁତ ଫ୍ଲେକ୍ସିବିଲିଟି ୱେରେ, ବହୁତ ଫ୍ରେଣ୍ଡଲି ୱେରେ ଯାଇକି ଲୋକଙ୍କ ସହିତ ମିଶିବାଟା ଏତେ ସହଜ ହେଇପାରେନି। ଯେମିତି ଯିଏ ସାଫ୍ରନରେ ଅଛନ୍ତି, ସବୁ ଜାଗାକୁ ଯିବା ବି ତାଙ୍କ ପାଇଁ କଠିନ ହେଇଯାଏ, ସବୁ ଜାଗାକୁ ଯିବା ବି ଏତେ କମ୍ଫର୍ଟେବୁଲ ଲାଗେନି। ତେଣୁ ଲାଇଫରେ ଦେଖନ୍ତୁ, ସାଧାରଣତଃ ଯେତେବେଳେ ଆମର ନେଚର ଆମେ ଦେଖୁଛନ୍ତି ବେଶୀ ଫ୍ରେଣ୍ଡଲି ଟାଇପର, ଲୋକଙ୍କ ସହିତ ମିଶିବା, ଲୋକଙ୍କର ପ୍ରୋବ୍ଲେମକୁ ବୁଝିବା, ସେଇ ହିସାବରେ ସଲ୍ୟୁସନ ଦେବା, ତ ବେଶୀ ଟାଇମରେ ଆମେ ଯେତେ ହୁଏତ ଲୋକଙ୍କ ପାଖକୁ ଯାଇପାରିବା, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ ଯାଇପାରିବା, ଆମର ଏକରେ ତ ନଲେଜ ବଢ଼ିବ, ରିଏଲାଇଜେସନ ବଢ଼ିବ, ଏକ୍ସପିରିଏନ୍ସ ବଢ଼ିବ। ତେଣୁ ସେଇଥିପାଇଁ ମୋତେ ଫିଲ୍ ହେଲା ଯେ ଆକ୍ଚୁଆଲି ଫ୍ଲେକ୍ସିବିଲିଟିରେ ରହିକି ସାଧାରଣତଃ ଆମେ ଲୋକଙ୍କୁ ଗାଇଡ କରିବାଟା ବେଶୀ ମ୍ୟାଟର କରିବ, ଆଉ ସାଧାରଣତଃ ନିଜର ନେଚର ବି ସେଇ ଜିନିଷରେ ମ୍ୟାଚ୍ କରୁଛି। ତେଣୁ ସେଇଥିପାଇଁ ତ ସାଧାରଣତଃ ଯୋଉ ଜିନିଷଟା ଆମର ନେଚରକୁ ବେଶୀ ମ୍ୟାଚ୍ କରୁଛି, ତ ସେଇ ହିସାବରେ ଆମେ ସାଧାରଣତଃ ପ୍ରଚାର ପ୍ରସାର କରିବା ଦରକାର। ତ ଏବେ ଟାଇମରେ ସାଧାରଣତଃ ଯୋଉ ଇସ୍କନର ଧରାଯାଉ କିଏ କିଏ ହୁଏତ ଭାବୁଥିବେ ଇସ୍କନରେ ହୁଏତ କିଛି ପ୍ରୋବ୍ଲେମ ହେଲା ସେଥିପାଇଁ ଛାଡ଼ିଲେ, ସେମିତି କିଛି ବି ନାହିଁ। ତ ଇସ୍କନରେ ଯୋଉ 4 ବର୍ଷର ଯୋଉ ଆଶ୍ରମ ଲାଇଫ ଥିଲା, ବହୁତ ସୁନ୍ଦର ଥିଲା। ଏବେ ବି ସେଇ ସୁନ୍ଦର ସମ୍ପର୍କ ସମସ୍ତଙ୍କ ସହିତ ଅଛି। ସେମାନେ ବି ବହୁତ ମାତ୍ରାରେ ଏଇ ଜିନିଷକୁ ନେଇକି ସପୋର୍ଟ କରୁଛନ୍ତି, ଉତ୍ସାହ ବି ଦଉଛନ୍ତି ଯେ ହୁଏତ ତୁମେ ଆଉ ଥରେ ଯାଇ କେମିତି ହୁଏତ ବଡ଼ ବଡ଼ ଯୋଉ କର୍ପୋରେଟ ଅଛି ସେଥିରେ ବି ପ୍ରୋଗ୍ରାମ ଆମେ କେମିତି କରିପାରିବା, ତା ପାଇଁ ବି ସେମାନେ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। ଏବେ ବି ଆମେ ଯେମିତି ଟାଇପର ବିଭିନ୍ନ ପ୍ରକାର ୟୁଟ୍ୟୁବ ଭିଡ଼ିଓ ବନଉଥିଲେ, କ୍ଲାସ୍ ଦଉଥିଲେ, ଏଜ୍ ୟୁଜୁଆଲ ଚାଲିବ। ହୁଏତ ଯେହେତୁ ସେ ଲାଇନକୁ ଆମେ ଟିକେ ଅଧିକ ଧ୍ୟାନ ଦେବା, ହୁଏତ ଏଠି ଟିକେ ହୁଏତ କମ୍ ହେଇପାରେ, କିନ୍ତୁ ଏଜ୍ ୟୁଜୁଆଲ ସବୁ ଜିନିଷ ଚାଲିବ। ତେଣୁ ସେଇଥିପାଇଁ ତ ଯେହେତୁ ଆମର ରହିଲା ଯେ ଆମେ ଟିକେ ହୁଏତ କର୍ପୋରେଟ, ସ୍କୁଲ, କଲେଜ ଆଉ ଟିକେ ଅଧିକ ପ୍ରୋଗ୍ରାମ କରିପାରିବା, ତେଣୁ ସେଇଥିପାଇଁ ଏଇ ଯୋଉ ଫ୍ଲେକ୍ସିବିଲିଟିରେ ରହିକି ହୁଏତ କେମିତି ପ୍ରଚାର ପ୍ରସାର କରାଯିବ, ତେଣୁ ସେଇଥିପାଇଁ ଏଇ ଯୋଉ ନିର୍ଣ୍ଣୟ ନିଆଗଲା। ତେଣୁ ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଯେ ଆକ୍ଚୁଆଲି ପ୍ରଭୁଜୀ କ'ଣ ପାଇଁ ଏବେ ହ୍ୱାଇଟ୍ ପିନ୍ଧିଛନ୍ତି। ତେଣୁ ନିଶ୍ଚିତ ମାତ୍ରାରେ ଏଥିରେ ଆପଣଙ୍କୁ ସେଇଥିପାଇଁ ଲାଗିଲା ଯେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବା ନିଶ୍ଚିତ ଜରୁରୀ। ତେଣୁ ସେଇଥିପାଇଁ ତ ସମସ୍ତେ ଯେମିତି ଟାଇପ୍ର ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲେ, ଆପଣ ନିଶ୍ଚିତ ମାତ୍ରାରେ ଦେଖନ୍ତୁ। ଏବେ ହୁଏତ ଆଉ ଗୋଟେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରହିବ, ଯୋଉଟାକି ତାର ନାମ ରହିବ ସଂଗ୍ରାମ ଜିତ ଦାସ ସୋସିଆଲ। ତ ସେ ଯୋଉ ୟୁଟ୍ୟୁବ୍ ଚ୍ୟାନେଲରେ ମ୍ୟାକ୍ସିମମ୍ ହିନ୍ଦୀ ଆଉ ଇଂଲିଶରେ ଭିଡ଼ିଓ ପଡ଼ିବ। ତ ସେଇଟା ମ୍ୟାକ୍ସିମମ୍ ଆମେ ୟୁଥ୍ ପିଲାଙ୍କୁ ଆମେ ଫୋକସ୍ କରିକି ହିଁ ଭିଡ଼ିଓ ବନେଇବା। ଯେମିତି ୟୁଥ୍ ମାନଙ୍କର ଆଜିର ଟାଇମରେ ଯୋଉ ସମସ୍ୟା ଆମେ ଦେଖୁଛନ୍ତି, ତାର ସମସ୍ୟା ହେଉଛି ମାନସିକ ସ୍ତରରେ ସେମାନେ ବହୁତ ଦୁଶ୍ଚିନ୍ତାରେ ଅଛନ୍ତି।
ସେମାନେ ତାଙ୍କର କ୍ୟାରିୟରକୁ ନେଇକି ବି ବହୁତ ସାରା କନଫ୍ୟୁଜନରେ ଅଛନ୍ତି। ରିଲେସନସିପ୍ର ବହୁତ ସାରା ଇସ୍ୟୁଜ ସେମାନଙ୍କର ରହିଛି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ସ୍ୱାଭାବିକ ବିଭିନ୍ନ ପ୍ରକାର ରିଲେସନସିପ୍ରେ ଆସୁଛନ୍ତି, ରିଲେସନସିପ୍କୁ ଠିକ୍ ସେ ମେଣ୍ଟେନ୍ କରିପାରୁନାହାନ୍ତି। ତେଣୁ ବହୁତ ପ୍ରକାରର ସମସ୍ୟା ରହୁଛି। ତେଣୁ ଏଇ ଯୋଉ ସମସ୍ୟା ଗୁଡ଼ା ଆମେ ଯଦି ଫ୍ଲେକ୍ସିବଲ ଆଟାୟାରରେ ଅଛନ୍ତି, ସାଫ୍ରନରେ ନାହାନ୍ତି, ବହୁତ ଆମେ ଆରାମସେ ସେମାନଙ୍କ ସହିତ ମିଶିପାରିବା, କଥା ହେଇପାରିବା, ସମାଧାନ ଦେଇପାରିବା। ତେଣୁ ସେଇଥିପାଇଁ ଯେହେତୁ ମୋତେ ଲାଗିଲା ଯେ ଏଇ ଟାଇପ୍ର ପ୍ରୋବ୍ଲେମ ଗୁଡ଼ା ବହୁତ ବଢି ବଢି ଚାଲିଛି, ୟୁଥ୍ ପିଲାକୁ ଗାଇଡ୍ କରିବା ଦରକାର, ତେଣୁ ସେଇଥିପାଇଁ ମୁଁ ଏଇ ଯୋଉ ନିର୍ଣ୍ଣୟ ନେଲି। ତ ଆମର ଯୋଉ ନେକ୍ସଟ ୟୁଟ୍ୟୁବ ଚ୍ୟାନେଲ ଆସୁଛି ସଂଗ୍ରାମ ଜିତ ଦାସ ସୋସିଆଲ, ତ ସେଥିରେ ବି ଆପଣ ନିଶ୍ଚିତ ମାତ୍ରାରେ ବହୁତ ପ୍ରକାରର ବିଭିନ୍ନ ସୋସିଆଲ ଇସ୍ୟୁଜକୁ ନେଇକି ଭିଡ଼ିଓ ପାଇପାରିବେ ଆଉ ସୋସିଆଲ ଇସ୍ୟୁଜ ଗୁଡ଼ାକୁ କେମିତି ଆମେ ସଲ୍ଭ କରିପାରିବା ତାର ବି ଆପଣ ସଲ୍ୟୁସନ ମିଳିପାରିବ। ତେଣୁ ନିଶ୍ଚିତ ମାତ୍ରାରେ ଆପଣ ଆମର ଯୋଉ ଚ୍ୟାନେଲ ଅଛି ଭିଡ଼ିଓ ବି ଦେଖନ୍ତୁ। ଏଥିରେ ମୋଷ୍ଟଲି ଆମେ ସ୍ପିରିଚୁଆଲ ଭିଡ଼ିଓ ରଖିବା। ତ ସେଥିରେ ଯୋଉ ଚ୍ୟାନେଲ ଆସୁଛି ସଂଗ୍ରାମ ଜିତ ଦାସ ସୋସିଆଲ, ସେଥିରେ ମୋଷ୍ଟଲି ଆମେ ସୋସିଆଲ ଇସ୍ୟୁଜକୁ ନେଇକି ଆମେ ଭିଡ଼ିଓ ରଖିବା। ତେଣୁ ନିଶ୍ଚିତ ମାତ୍ରାରେ ଆପଣମାନଙ୍କର ସହଯୋଗ, ସୁସମ୍ପର୍କ ନିଶ୍ଚିତ ମାତ୍ରାରେ ରହିବା ଦରକାର। ତ ତା ସହିତ ଏ ବି ହେଇପାରେ, ତ ଯେଉଁମାନେ ହୁଏତ ଭିଡ଼ିଓ ଦେଖୁଛନ୍ତି, ଯାହା କରୁଛନ୍ତି, ସେମାନେ ହୁଏତ କିଛି କିଛି ମାତ୍ରାରେ ହୁଏତ ନେଗେଟିଭ ତାଙ୍କର ଫିଡବ୍ୟାକ୍ ରହିପାରେ। ଦେଖନ୍ତୁ, ବିଭିନ୍ନ ଲୋକଙ୍କର ବିଭିନ୍ନ ଓପିନିଅନ, ତେଣୁ ସେଥିରେ ଆମର କିଛି ତାର ଉପରେ କଣ୍ଟ୍ରୋଲ ହିଁ ନାହିଁ। ଏବେ ତ ମୋ ନିଜର ଫୋକସ୍ ଯେ ଆକ୍ଚୁଆଲି ନେକ୍ସଟ ଯୋଉ ଷ୍ଟେପକୁ ନେଇକି ଆମେ ଏଇ ଯୋଉ ଚେଞ୍ଜେସ୍ ହେଲେ ସେ ଷ୍ଟେପଟାକୁ ଆମେ କେମିତି ଭଲ ହିଁ କରିପାରିବା, ଆମେ କେମିତି ଅଧିକରୁ ସ୍କୁଲ କଲେଜକୁ ଫୋକସ୍ କରିପାରିବା, ଆମର ଯୋଉ ନୂଆ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ କରିପାରିବା, କର୍ପୋରେଟରେ କେମିତି ଯାଇକି ପ୍ରୋଗ୍ରାମ କରିପାରିବା। ତେଣୁ ନିଶ୍ଚିତ ମାତ୍ରାରେ ଲୋକ ହୁଏତ କ'ଣ ମାନେ କ'ଣ ହୁଏତ ନେଗେଟିଭ ଫିଡବ୍ୟାକ୍ ଦେଇପାରନ୍ତି, କିନ୍ତୁ ତା ଉପରେ ଆମର ତ ନିୟନ୍ତ୍ରଣ ହିଁ ନାହିଁ ଆଉ ସେ ବିଷୟରେ ଏତେ ମାନେ ଚିନ୍ତା କରିବାର ହିଁ ନାହିଁ। ଆମର ଯୋଉଟା ଫୋକସ୍ ଅଛି ତାକୁ ଆମେ ବେଶୀ ମାତ୍ରାରେ ଧ୍ୟାନ ଦେବା ଦରକାର। ଆପଣମାନଙ୍କର ନିଶ୍ଚିତ ମାତ୍ରାରେ ସେଇ ଯୋଉ ସହଯୋଗ, ସେଇ ଯୋଉ ଆପଣମାନେ କନେକ୍ଟ ହେଇକି ରହିଥିଲେ, ଯୋଡ଼ି ହେଇକି ରହିଥିଲେ, ନିଶ୍ଚିତ ମାତ୍ରାରେ ଯୋଡ଼ି ହେଇକି ରହିବେ, ସହଯୋଗ ରହିବ। ତା ଦ୍ୱାରା ହିଁ ଆମେ ଆହୁରି ଏଇ ଯୋଉ ସମାଜର ବିଭିନ୍ନ ପ୍ରକାର ସେବାରେ ଲାଗିଛନ୍ତି, ନିଶ୍ଚିତ ମାତ୍ରାରେ ଆମେ ଆଗକୁ ଆଗକୁ ବଢିପାରିବା। ହରେ କୃଷ୍ଣ।